ବାତ୍ୟା ୟସ ପ୍ରଭାବିତ ଲୋକଙ୍କୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ପୂର୍ବତନ ବିଧାୟକ ଏବଂ ଦଳୀୟ କର୍ମୀଙ୍କ ଦ୍ୱାରା ହେଲା ତମ୍ବୁ ବଣ୍ଟନ। ବାତ୍ୟା ୟସ ପ୍ରଭାବରେ ମୟୁରଭଞ୍ଜ ଜିଲ୍ଲାର କପ୍ତିପଦା ଉପଖଣ୍ଡର ବିଭିନ୍ନ ଅଞ୍ଚଳ ପ୍ରଭାବିତ ହୋଇଥିବା ବେଳେ ଉପଖଣ୍ଡରେ ଥିବା ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ଥିବା 12ଟି ଯାକ ୱାର୍ଡ଼ ମଧ୍ୟରେ ୱାର୍ଡ଼ ନମ୍ବର 6, ୱାର୍ଡ଼ ନମ୍ବର 7 ଏବଂ ୱାର୍ଡ଼ ନମ୍ବର 9 ବିଶେଷ ଭାବେ ପ୍ରଭାବିତ ହୋଇଥିଲା ବେଳେ ବାତ୍ୟାର ପ୍ରଭାବରେ କଚ୍ଚା ଘରେ ରହୁଥିବା ଲୋକଙ୍କ ଘର ଛପର ଉଡ଼ାଇ ନେଇଥିଲା। ଉଦଳାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସରେନ ଆଜି ନିଜର ଦଳୀୟ ଯୁବ ନେତାମାନଙ୍କୁ ସାଙ୍ଗରେ ନେଇ ଉଦଳା ଏନ୍ଏସିର 6 ନମ୍ବର, 7 ନମ୍ବର ଏବଂ 9 ନମ୍ବର ୱାର୍ଡ଼ରେ ପହଞ୍ଚି ଲୋକଙ୍କ ଭଲ ମନ୍ଦ ପଚାରି ବୁଝିବା ସହ ଦଳୀୟ ଯୁବନେତାଙ୍କୁ ସହାୟତାରେ ୟସ ବାତ୍ୟାରେ ପ୍ରଭାବିତଙ୍କୁ ତମ୍ବୁ ବଣ୍ଟନ କରିଥିଲେ। ୟସ ବାତ୍ୟାରେ ପ୍ରଭାବିତ 49 ପରିବାରଙ୍କୁ ତମ୍ବୁ ବଣ୍ଟନ କରାଯାଇଥିଲା। ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅମରେଶ ପତ୍ରୀଙ୍କ ପରୋକ୍ଷ ତତ୍ତ୍ୱାବଧାନରେ ରାଜ୍ୟ ଯୁବ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ରଶ୍ମି ରଞ୍ଜନ ଦାସ, ବିଜୁ ଜନତା ଦଳର ଯୁଗ୍ମ ସମ୍ପାଦକ ଜ୍ୟୋତିରଞ୍ଜନ ଜେନା, ଯୁବ ବିଜେଡ଼ି ଦଳର ଜୋନ୍ ସଭାପତି ଶୁଭ୍ରାଂଶୁ ମିଶ୍ର, ଉଦଳା ବିଜୁ ଜନତା ଦଳର ନଗର ସଭାପତି ବନମାଳୀ ବେହେରା, ଜୀବନ ବିନ୍ଦୁ ସଂଯୋଜକ ଅମୀୟ କୁମାର ବଳ, ବିଜୁ ଯୁବ ଜିଲ୍ଲା ସମ୍ପାଦକ ପ୍ରଦୀପ ପରିଡା, ଦିବ୍ୟଜ୍ୟୋତି ଜେନା, ବିଜୁ ଛାତ୍ର ଜନତା ଦଳର ସମ୍ପାଦକ ଦୀପକ କୁମାର ନାୟକ, ଡିକେନ୍ସ ବେହେରା, ସୁବଳ ବାନାର୍ଜୀ, ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ମାନସ ରଞ୍ଜନ ପୁହାଣ, ଶଶିକାନ୍ତ ପ୍ରମୁଖ ତମ୍ବୁ ବଣ୍ଟନ କାର୍ଯ୍ୟକ୍ରମରେ ଉଦଳାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସରେନଙ୍କ ସହ ଉପସ୍ଥିତ ରହି ବାତ୍ୟା ୟାସରେ ପ୍ରଭାବିତ ଲୋକଙ୍କୁ ତମ୍ବୁ ବଣ୍ଟନ କରିଥିଲେ। ତମ୍ବୁ ଗ୍ରହଣ ପରେ କିଛି ଲୋକ ତାଙ୍କର ପ୍ରତିକ୍ରିୟା ଦେବା ସହ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସରେନଙ୍କ ସମେତ ଯୁବ ନେତାମାନେ ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
ମହାପାତ୍ର।
ଏ ଯେଉଁ ବାତ୍ୟା ୟାସ ପାଇଁ ଯେଉଁ ବିଜେଡ଼ି ଦଳ ତରଫରୁ ଆପଣଙ୍କୁ ଗୋଟେ ପଲିଥିନ୍ ଦିଆଗଲା, କ'ଣ କହିବେ ସେ ବାବଦରେ?
ଆମେ ପଲିଥିନ୍ ହଇରାଣ ହେବାରୁ ପଲିଥିନ୍ ନବୀନ ବାବୁ ଆମକୁ ଗୋଟେ ଗୋଟେ ଦେଇଛନ୍ତି।
କାହାକୁ ଧନ୍ୟବାଦ ଦେବେ ବାବଦରେ?
ନବୀନ ବାବୁକୁ।
ଆପଣ ଏ ବାବଦରେ ଧନ୍ୟବାଦ କାହାକୁ ଦେବେ
ନବୀନ ବାବୁକୁ।
ଆଜ୍ଞା?
ନବୀନ ବାବୁକୁ।
ବାତ୍ୟା ୟାସ ପାଇଁ ଆପଣଙ୍କୁ ଗୋଟେ ପଲିଥିନ୍ ବିଜେଡ଼ି ଦଳ ତରଫରୁ ଦିଆଗଲା ଆଜି, ତ ଧନ୍ୟବାଦ କାହାକୁ ଦେବେ ଆପଣ?
ନବୀନ ବାବୁକୁ, ଘର ଢଙ୍କେଇବା ପାଇଁ ଦେଇଛନ୍ତି।
ବିଜେଡ଼ି ଦଳ ତରଫରୁ ଆପଣଙ୍କୁ ତମ୍ବୁ ଗୋଟେ ବଣ୍ଟନ କରାଗଲା ଆଜି, ବାତ୍ୟା ୟାସର ପ୍ରଭାବରେ ଆପଣଙ୍କ ବାତ୍ୟା ଆଫେକ୍ଟେଡ଼ ହେଇଥିଲେ, କ'ଣ କହିବେ?
ନବୀନ ଭାଇକି ଧନ୍ୟବାଦ।
ବିଦ୍ୟାଧର ଦଳେଇ।
ଏ ଯେଉଁ ବର୍ତ୍ତମାନ ଆପଣଙ୍କୁ ତମ୍ବୁ ଦିଆଗଲା କିଛି ସମୟ ପୂର୍ବରୁ ବିଜେଡ଼ି ଦଳ ତରଫରୁ, କ'ଣ କହିବେ ସେ ବାବଦରେ?
ଆଜ୍ଞା। ହଁ, ବିଜେଡ଼ି ତରଫରୁ ତମ୍ବୁ ଗୋଟେ ଗୋଟେ ମିଳିଛି। ଘର ଆମର ତମ୍ବୁ ଏକର ପାଣି ପଡ଼ୁଛି, ଆଉ ତମ୍ବୁ ଗୋଟେ ମିଳିଛି।
ଏ ବାବଦରେ କାହାକୁ ଧନ୍ୟବାଦ ଦେବେ?
ବିଜେଡ଼ି ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛୁ ଆଉ।
ଟିକେ ପରିଚୟ ଦିଅନ୍ତୁ।
Srinath Soren, ex MLA, Udala.
Sir, ଯେଉଁ ବାତ୍ୟା ୟାସ ପାଇଁ ଯେଉଁ ବର୍ତ୍ତମାନ ପଲିଥିନ୍ ବଣ୍ଟନ କରୁଛନ୍ତି, କ'ଣ କହିବେ ସାର୍?
ଏ ଯେଉଁ ଅଳ୍ପ ଦିନ ତଳେ ଯେଉଁ ବାତ୍ୟା ୟାସ ବାତ୍ୟା ହେଇଥିଲା ସାରା ଓଡ଼ିଶାରେ, ଏ ସମୁଦ୍ର ଉପକୂଳ ଅଞ୍ଚଳବର୍ତ୍ତୀ ଭିତରେ ମୟୁରଭଞ୍ଜ ଜିଲ୍ଲା ବି ରହିଛି। ଏ ବାତ୍ୟାରେ ଯେଉଁ କ୍ଷୟକ୍ଷତି ହେଇଛି, ଚାଳ ଛପର ଘର ଉଡ଼ିଯାଇଛି, ଲୋକ ରହିପାରୁନାହାନ୍ତି। ଏଇ ଅବସ୍ଥା ଦେଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏଇ ବ୍ୟବସ୍ଥା କରିଛନ୍ତି। ତାଙ୍କୁ ପଲିଥିନ୍ ତ ସେଟା କୁହାଯିବ ନାହିଁ, ସେଟା ତମ୍ବୁ। ତମ୍ବୁ ଦେଇକରି ବର୍ତ୍ତମାନ ଲୋକମାନଙ୍କୁ ରକ୍ଷା କରାଯିବ ଏବଂ ଏଥିରେ ବ୍ୟବସ୍ଥା କରିଛନ୍ତି ଆମର ଯିଏ ରାଜ୍ୟ ସାଧାରଣ ସମ୍ପାଦକ ଅଛନ୍ତି, ଯାଜପୁରର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ, ତାଙ୍କ ନେତୃତ୍ୱରେ ସାରା ମୟୁରଭଞ୍ଜ ଜିଲ୍ଲାରେ ଗରିବ ଦୁଃଖୀ ଲୋକମାନଙ୍କୁ ଆମେ ତମ୍ବୁ ଯୋଗାଣ କରୁଛେ ଏବଂ ରିଲିଫ ସାମଗ୍ରୀ ଅନ୍ୟାନ୍ୟ ବଣ୍ଟନ ଚାଲିଛି। ସମସ୍ତଙ୍କ ପାଇଁ ଆଜି ସୁଖ ଦୁଃଖର ସାଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନା, ଜ୍ୟୋତିରଞ୍ଜନ ଜେନା, ଆମ ବିଜେଡ଼ିର ମୁଁ ଅଛି ଅର୍ଗାନାଇଜିଂ ସେକ୍ରେଟାରୀ।
ସାର୍, ଯେଉଁ ବାତ୍ୟା ୟାସ ପାଇଁ ଉଦଳା ଅଞ୍ଚଳରେ ଯେଉଁ ଏନ୍ଏସି ଅଞ୍ଚଳରେ ଯେଉଁ ବାଣ୍ଟା ଯାଉଛି ତମ୍ବୁ, କ'ଣ କହିବେ ସାର୍?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁବେଳେ ଆହ୍ୱାନ, 4.5 କୋଟି ଜନସଂଖ୍ୟା ହେଲା ତାଙ୍କର ପରିବାର। ଯେହେତୁ ବାତ୍ୟା ୟସ ଆସିଛି, କିନ୍ତୁ ସରକାର ସ୍ତରରେ ଯାହା ବ୍ୟବସ୍ଥା ହେଉ କି ଯାହା ଡେରି ହୁଏ, ଯାହା ହେଉଛି, କିନ୍ତୁ ଦଳୀୟ ତରଫରୁ ଆମେ ସବୁ ଟୋଟାଲି ମୟୁରଭଞ୍ଜ ଜିଲ୍ଲା ହେଉ କିମ୍ବା ବାଲେଶ୍ୱର ହେଉ କିମ୍ବା ଭଦ୍ରକ ହେଉ, ସବୁ ଜିଲ୍ଲାରେ ଯେଉଁ ଜାଗାରେ ବାତ୍ୟା ୟସ ପ୍ରଭାବିତ ହେଇଛି, ସବୁ ଜାଗାରେ ଆମେ ତମ୍ବୁ ଦିଆହେଉଛି। ସରକାରୀ ସ୍ତରରେ ଯେହେତୁ ସବୁ ଜିନିଷ ଆମର ସର୍ଭେ ହେଇକି ଲେଟ୍ ହେବ, ଯାହା ବି ହେବ, କିନ୍ତୁ ଦଳୀୟ ସ୍ତରରୁ ଆଗ ଲୋକମାନଙ୍କ ପାଇଁ ଦଳୀୟ ତରଫରୁ ଆଗ ସମସ୍ତଙ୍କୁ ତମ୍ବୁ ଦିଆଯାଉଛି। ଲୋକମାନେ ଆଗ ସୁରକ୍ଷିତ ହେଇଯାଆନ୍ତୁ, ତାପରେ ସରକାରୀ ସ୍ତରରେ ଯେଉଁ ସୁବିଧା କରିହେବ ସେ ଜିନିଷ କରାଯିବ। ଏହା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସେଇ ନିର୍ଦ୍ଦେଶକୁ ପାଳନ କରି ଆଜି ଆମେ ଆସି ଦଳରେ ସବୁ ଜିନିଷରେ ଆମେ ବଣ୍ଟନ କରୁଛୁ।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।